ନିଜ ଝିଅକୁ ତ କିଛି ସଂସ୍କାର ଦେଇନ, ଆଉ ଏଠି ଆସି ଜ୍ଞାନ ବାଣ୍ଟୁଛନ୍ତି।
ମିଷ୍ଟର ସାମନ୍ତରାୟ, ଆପଣ ଆପଣଙ୍କ ସୀମା ଟପି ଯାଉଛନ୍ତି।
ଜଣେ ବାପା ହିଁ ଜାଣେ ତା ପୁଅ ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ। ଏମିତିରେ ବି ତମେ ଏସବୁ କୋଉଠି ବୁଝିବ? ଶୁଣିଥିଲି ତମ ସ୍ତ୍ରୀ ଦିଆ କେବେ ମା ହେଇପାରିବେନି। ତେଣୁ ତମେ ଗୋଟେ ବାପାର ଚିନ୍ତା ଆଉ ତା କଷ୍ଟ କେବେ ବି ବୁଝିପାରିବନି।
କ୍ଷମା କରିବେ ସାମନ୍ତରାୟ ବାବୁ, କିନ୍ତୁ ଆପଣ ଯାହା ବି ଭାବୁଛନ୍ତି ନା, ଭୁଲ ଭାବୁଛନ୍ତି। ଠାକୁରଙ୍କ କୃପାରୁ ମୋ ଆୟନ ବାବା ଓ ଦିଆ ନିଶ୍ଚୟ ବାପା ମା ହେବେ। ଏ ଠାକୁରଙ୍କ ପାଖରେ ଠିଆ ହେଇ ମୁଁ ବିଶ୍ୱାସର ସହିତ ଏକଥା କହୁଛି।
ଏ ସ୍ତ୍ରୀ ଲୋକ ଜଣକ କିଏ, ଯିଏ ବିନା କାରଣରେ ମଝିରେ ପଶି କଥାବାର୍ତ୍ତା କରୁଛନ୍ତି?
ବାବା, ଇଏ ପ୍ରିୟଙ୍କ ମା ମିତା ମହାନ୍ତି।
ଓ, ଇଏ ତାହେଲେ ସେଇ ମା। ଏବେ ମୁଁ ବୁଝିଗଲି, ମା ଯେମିତି ଝିଅ ବି ଠିକ୍ ସେମିତି। ଦୁହେଁ ନିଜ ଔକାତ ଠାରୁ ଉଚ୍ଚ ଘରେ ପଶିବାକୁ ଚେଷ୍ଟା କରୁଛନ୍ତି। ନିଜ ଝିଅକୁ ତ କିଛି ସଂସ୍କାର ଦେଇନ, ଆଉ ଏଠି ଆସି ଜ୍ଞାନ ବାଣ୍ଟୁଛନ୍ତି।
ମିଷ୍ଟର ସାମନ୍ତରାୟ, ଆପଣ ଆପଣଙ୍କ ସୀମା ଟପି ଯାଉଛନ୍ତି। ଆଉ ଆପଣ ଆପଣଙ୍କ ସୀମା ଟପି ଯାଉଛନ୍ତି ବୋଲି ଏକଥା ଭୁଲି ବି ଯାଉଛନ୍ତି।
ସାର୍, ଆପଣ ଜଣଙ୍କ ବିଷୟରେ ଏମିତି କେମିତି କହିପାରୁଛନ୍ତି? ଆପଣ ଜାଣିଛନ୍ତି ମା କେମିତି
ଆୟନ ବାବା, ଦିଆ, ତମମାନେ କିଛି ବି କୁହନି, ଯାଅ ଏଠୁ। କହିଲା ଯାଅ। ଦିଆ, ତୁ ପ୍ରିୟାକୁ କଥା ଦେଇଛୁ ନା, ତାକୁ ତ ରଖିବାକୁ ହବ ନା, ସେଥିପାଇଁ ଚୁପ୍ ରହ। ଆୟନ ବାବା, ବେଳେବେଳେ ଚୁପ୍ ରହିଯିବା ବି ସାହସର ପରିଚୟ ଦିଏ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।